ସାଲ୍ୟୁଟ୍ କରିବା ପାଇଁ ପଡ଼ିବ ସେଇମାନଙ୍କୁ, ଆମ ଭାରତୀୟ ଯବାନମାନଙ୍କୁ, ହେଲା କି। ମାନେ ଏତେ ବଢ଼ିଆ କଲେ, ଜୀବନରେ ଫାର୍ଷ୍ଟ ଟାଇମ୍ ଭାଇ ଦେଖିଲି, ବହୁତ ସୁନ୍ଦର ଲାଗିଲା ଆଉ ସବୁଦିନ ପାଇଁ ଭାଇ ମନେ ରହିଯିବ ହେଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି ସକାଳ 9ଟା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ରେ ହେଲା। ତ ଯେତିକିଟା ଭିଡ଼ିଓ ଅଛି, ସବୁ ଭିଡ଼ିଓ ଠାରୁ ଆଜିକାର ଭିଡ଼ିଓଟା ବହୁତ ହିଁ ସ୍ପେଶିଆଲ୍ ଅଛି, ବହୁତ ହିଁ ବ୍ୟୁଟିଫୁଲ୍ ଆଉ ବହୁତ ହିଁ ଆମାଜିଂ। କାହିଁକିନା ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ କି ପୁରୀରେ ତ 4 ତାରିଖ ଦିନ ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି ଅଛନ୍ତି, ସେ ଆସିବା। 4 ତାରିଖ ଦିନ ଆସିଲା ପରେ ନୌସେନା ବାହିନୀର ଯାହା ସବୁ ମାନେ କଳା ଅଛି କି ଯାହା କିଛି ବି ଅଛି, ମୁଁ ଏତେଟା ଭଲସେ ଜାଣିନି। ତ ଆମେ ବି ମାନେ ଯିବା ପାଇଁ ବହୁତ ଇଚ୍ଛୁକ ଅଛୁ ଆଉ ମୁଁ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବି ସେଇଠି କେମିତି କ'ଣ ସବୁ କରାଯାଉଛି ହେଲା। କାହିଁକିନା ହେଲିକପ୍ଟରରୁ ମାନେ କେମିତି ପାଣିରେ ବୁଡ଼ି ରହିଥିଲେ କେମିତି ଉଦ୍ଧାର କରାଯାଉଛି, ତାପରେ ପାଣି ଜାହାଜରେ କେମିତି ଆକ୍ରମଣ କରାଯାଉଛି, ତାପରେ ବଡ଼ ବଡ଼ ଟ୍ୟାଙ୍କ ଯେଉଁ ସବୁ ରହିଛି କେମିତି ମାନେ ସେଥିରୁ ଆକ୍ରମଣ ହୁଏ, ସବୁ କିଛି ମାନେ 4 ତାରିଖ ଦେଖିବା ଆଉ ସେଇଠି ଦେଖିବା କାଲି କେମିତି କ'ଣ ସବୁ ହେଉଛି ହେଲା କି। ତ ଆଜିକା ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ କାଲି ଟିକେ କାମ ଟିକେ ଲେଟ୍ ହେଲା, ସେଥିପାଇଁ ଜିନିଷପତ୍ର ଟିକେ ଏଣେ ତେଣେ କରି ରଖିଦେଇଛୁ। ତ ଚାଲନ୍ତୁ ଯିବା ସେଠିକି, ଯାଇକି ଟିକେ ଜିନିଷପତ୍ର ସାଇଜିକି ରଖିଦେବା। ରଖିଦେଇକି ଆସିଲା ପରେ ବାହାରିବା ଏକାଥରେ ସିଧା ପୁରୀ ଆଉ ସେଇଠି ଯାଇକି ଦେଖିବା ଆଉ ହେଲା। ଗାଡ଼ି ଚାବି ଗାମୁଛା ବି ନେଇକି ପଳେଇ ଆସିବା। ଚାଲ ଏକାଥରେ ଗାଧୋଇ ଦେଇକି ପଳେଇ ଆସିବା ନା, ଚାଲ। ତ ଏଇପଟେ ସିଧା ଦେଖିପାରୁଥିବ ଆମର ତାର କେତିକି ସବୁ ବଲ୍ ତାର ହୋଲ୍ଡର କେତେ ସବୁ ଏପଟ ସବୁ ଉଡ଼ିକି ପଡ଼ିଛି ହେଲା। ଏପଟେ ଗୋଟେ ଲାଇଟ୍ ଟାଇପ୍ ଅଛି ଦେଖିପାରୁଥିବ। ତ ଲାଇଟ୍ ଫାଇଟ୍ ସବୁ ଗୋଟେ ଜାଗାରେ ପୁରା ରଖିଦେବା। ସୁଇଚ୍ ବୋର୍ଡ଼ ତାରଟା ସୁଇଚ୍ ବୋର୍ଡ଼ ଅଛି, ତା ସହିତ ତାର ବି ଅଛି, ତାକୁ ଗୋଟେ ସାଇଜ୍ ରଖିଦେବା ଉପରେ ହେଲା। ସବୁ ଏକାଥରେ ଗୋଟେ ଜାଗାରେ ରଖିଦେବା ନା ସବୁ ହେଲା। ଏଇଟା ଗୋଟେ ତାର ସବୁ ଏକାଥରେ ସାଇଜ୍ କରିକି ଗୋଟେ ଜାଗାରେ ରଖିଦେବା, ନହେଲେ ମାଲିକ କହିବ ସମସ୍ତେ କାମ କରୁଛ କିଛି ନାହିଁ କିନ୍ତୁ ଜିନିଷପତ୍ର ଏଣେ ତେଣେ କରିକି ପକେଇ ଦେଉଛ ହେଲା କି, ମାନେ ଶୁଣିଲା ବେଳକୁ ଭାରି ଖରାପ ଲାଗିବ। ତେଣୁକରି ସବୁ ଜିନିଷ ରଖିଦେବା ବି ଦରକାର ଏକାଠି। ସାଇଡ଼୍ ଉପରୁ ଯାହା ଯେମିତି ଜିନିଷ ରଖିବା କଥା, ବଲ୍ ତାର ହୋଲ୍ଡର ଯାହା ଯେମିତି ଜିନିଷ ରଖିବା କଥା ରଖିଦେଇକି ପୁରା ସିଧା ଏକାଥରେ ସେପଟୁ ଗାଧେଇ ଦେଇକି ପୁରା ସିଧା ଆମେ ପଳେଇ ଆସିଲୁ ହେଲା କି। ପଟେ ବି ଦେଖିପାରୁଥିବ ଆମର ଭେଣ୍ଡି ଭଜା ହେଉଛି। ତ ଚାଲ ଏକାଥରେ ଖାଇ ପିଇ ଦେଇକି ବାହାରିବା ଆଉ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲେ ଆମେ ପୁରା ସିଧା ଷ୍ଟେସନ ହେଲା କି। ଏ ଭାଇଙ୍କର ବି ଦେଖିପାରୁଥିବ ଗୋଟେ ପଛରେ ବ୍ୟାଗ୍। ଏବେ ମାନେ 2 ଜଣ ହେଇକି ଆମେ ଚାଲିଛୁ ପୁରା ସିଧା ରାସ୍ତାରେ। ଆଉ ଆମ ରୁମ୍ରୁ ବେଶୀ ଦୂର ବି ନୁହଁ, 1 କିଲୋମିଟର ହେବ ଷ୍ଟେସନ, ରେଲୱେ ଷ୍ଟେସନ। ତ ଆମେ 2 ଜଣ ହେଇକି ଚାଲିଛେ। ମୋ ପଛରେ ଗୋଟେ ବ୍ୟାଗ୍ ଅଛି ଆଉ ଭାଇଙ୍କର ପଛରେ ଗୋଟେ ବ୍ୟାଗ୍ ଅଛି। 2ଟା ଖଣ୍ଡେ ବେଡ଼ସିଟ୍ ବ୍ୟାଗରେ ନିଆହେଇଛି, କାହିଁକିନା ରାତିଟା ଆଜି ରହିବାକୁ ପଡ଼ିବ, କାହିଁକିନା ଆଜି ହେଉଛି 3 ତାରିଖ ନା। କାଲି ସକାଳକୁ ଦେଖିବା କେମିତି କ'ଣ ସବୁ କିଛି ହେଉଛି ହେଲେ କି। ଯାହା ବି କିଛି ହେଉଛି, ଆଗରୁ କେବେ ଦେଖିଛ ପାଣି ଜାହାଜ ନା? ମୁଁ ବି କେବେ ବି ଆଗରୁ ଦେଖିନି, ଏଇଟା ମାନେ ପୁରା ଫାର୍ଷ୍ଟ ଟାଇମ୍ ହେଲା କି। ଆଗରୁ ମାନେ ଆମେ ଯାହା ବି କିଛି ଦେଖିଛୁ ମାନେ ସବୁ ମୋବାଇଲ ଭିଡ଼ିଓରେ ସବୁ ଦେଖିଛୁ, କିନ୍ତୁ ନିଜ ଆଖିରେ କେବେ ଦେଖିନି ହେଲା କି। ତ ମାନେ କାଲି ଦେଖିବାକୁ ମିଳିବ ଆଉ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଷ୍ଟେସନରେ ଆସିକି ପହଞ୍ଚିଲେ। ଆଉ ଭାଇ ଟିକେଟ୍ ବି 2ଟା ପୁରା ହେଇଗଲା ହେଲା। ଟିକେଟ୍ 2ଟା ତ ହେଇଗଲା, ରଖିଥାଅ। ମୁଁ ରଖିଦେବି ନା ତୁମେ ରଖିଥିବ? ରଖିଦେବି ତ। ହଁ, ଷ୍ଟେସନରେ ବି ଦେଖିପାରୁଥିବ ଭାଇ କେତେ ଲୋକ ପୁରା ଭିଡ଼ ଅଛନ୍ତି ହେଲା କି। ସେଇପଟୁ ଆରମ୍ଭ କରିକି ଦେଖ ପୁରା ସେ ଯାଏଁ ହେଲା କି, ବହୁତ ଲୋକ ପୁରା ଭିଡ଼ ଅଛନ୍ତି। ଆଉ ଏବେ ମାନେ ଟ୍ରେନ୍ ଆସିବା ଟାଇମ୍ ବି ପୁରା ହେଇଗଲାଣି ମାନେ।
A few moments later.
Friends, finally ବର୍ତ୍ତମାନ ଆମେ 7-8 ଘଣ୍ଟାର ଜର୍ଣ୍ଣି ପରେ ସିଧା ଆସିକି ପହଞ୍ଚିଗଲେ ପୁରା ପୁରୀରେ। ଆଉ ସେପଟେ ଭାଇ ଦେଖିପାରୁଥିବ କେତେ ଲୋକ ସବୁ ଚାଲିଛନ୍ତି ଆଗରେ। ଆଉ ସେପଟେ ହେଉଛି ଟ୍ରେନ୍ ହେଲା କି। ତ ଏବେ ରାତିଟା ରହିବା ପାଇଁ ଆମକୁ ଗୋଟେ ରୁମ୍ ନେବା ପାଇଁ ପଡ଼ିବ। ଆଉ ଏପଟେ ବି ଦେଖିପାରୁଥିବ ଭାଇ କେତେ ଲୋକ ସବୁ ଏଠି ପୁରା ବହୁତ ଲୋକ ବି ବସିଛନ୍ତି। ତାପରେ ସେପଟେ ବି ବହୁତ ଲୋକ ଯିବା ଆସିବା ବି ହେଉଛନ୍ତି ହେଲା କି। ତ ଚାଲ ଆଗକୁ ଯାଇକି ଦେଖାଉଛି ଆଉ ହେଲା କି। ତ ଭାଇ ଫାଇନାଲି ବର୍ତ୍ତମାନ ଆମେ ଆସିକି ପୁରା ରୁମ୍ରେ ପହଞ୍ଚିଗଲେ। ଆଉ ଆମ ରୁମ୍ଟା ଭାଇ ଦେଖିପାରୁଥିବ ଏଇଭଳିଆ ଅଛି ହେଲା କି। ତ ଏଇ ରୁମ୍ଟା ନେବା ପାଇଁ ପଡ଼ିଲା ଆମକୁ 1000 ଟଙ୍କା ହେଲା କି। ବିଶ୍ୱାସ କର ଭାଇ, 12 ଘଣ୍ଟା ପାଇଁ ମାନେ 12 ଘଣ୍ଟା ରହିବା ପାଇଁ ରୁମ୍ଟା ମାନେ 1000 ଟଙ୍କା ପଡ଼ିଲା ଆମ ପାଇଁ, ମାନେ 3 ଜଣଙ୍କ ପାଇଁ ହେଲା କି। ଏପଟେ ଭାଇ ଜଣେ ଅଛି, ତାପରେ ଏପଟେ ମୁଁ ଅଛି, ତାପରେ ଆଉ ଜଣେ ଭାଇ ଅଛନ୍ତି, ସେ ବାହାରକୁ ଯାଇଛନ୍ତି। ଆଉ ରୁମ୍ଟା ଆମର ଏଇଭଳିଆ ଅଛି ଦେଖିପାରୁଥିବ, ଗୋଟେ ବେଡ଼୍ ପଡ଼ିଛି ଆଉ ସାମ୍ନା ପଟେ ଏପଟେ ଗୋଟେ ମିରରଟେ ଲାଗିଛି ହେଲା, ଫ୍ୟାନ୍ ବି ଲାଗିଛି। ଆଉ ଏଇଭଳିଆ ଅଛି ରୁମ୍ଟା ଆଉ ହେଲା। ତ ଭାଇ ବର୍ତ୍ତମାନ ଚେକ୍ ଆଉଟ୍ କରିବା ସମୟ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି କେତେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ହେଲା କି। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବ 6:18। ରାତି ବି ସରିଲା, ପଇସା ବି ସରିଲା ହେଲା କି। ଯେତିକି ଯାହା ଆମର ବେଡ଼ସିଟ୍ ଆସିଥିଲା ସେସବୁ ମାନେ ପୁରା ପ୍ୟାକିଂ ବି କରିଦିଆ ହେଲାଣି। ତ ଯେହେତୁ ଆମେ ପୁରୀରେ ଅଛେ ବର୍ତ୍ତମାନ, ତ ଚାଲନ୍ତୁ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଏକାଥରେ ଦର୍ଶନ ବି କରିଦେବା।
ଦିନ ଆରମ୍ଭ କରିବା ପୂର୍ବରୁ ଠାକୁରଙ୍କୁ ଆଗ ଦର୍ଶନ କରିବା, ତାପରେ ଯୁଆଡ଼େ ବୁଲିବା କଥା ବୁଲିବା, ହେଲା କି। ତ ଚାଲ, ଆଉ ସମସ୍ତେ ପୁରା ଗାଧେଇ ଗୁଧେଇକି ସମସ୍ତେ ପୁରା ବାହାରି ସାରିଲେଣି, ହେଲା। ଆଉ ଏପଟେ ଜଣେ ଭାଇ ବସିଛନ୍ତି ଆମର ମୁଖ୍ୟ ଭାଇ, ହେଲା କି, ମୁଖ୍ୟ ଭାଇ। ସେପଟେ ହେଉଛନ୍ତି ଆମର ପରଶୁରାମ ଭାଇ, ହେଲା କି। ତ ଆମେ ତିନି ଜଣ ଯାକ ଥିଲେ ଏଇଠି। ତ ଚାଲ ବାହାରିବା ଏଠୁ ଡାଇରେକ୍ଟ ସିଧା ଏକାଥରେ ମନ୍ଦିର ଆଉ, ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜଗା କାଳିଆଙ୍କର ଦର୍ଶନ ବି ପୁରା ବଢ଼ିଆ ସେ ଆରାମସେ ପୁରା ହେଇଗଲା, ହେଲା। ଦର୍ଶନ କରିସାରିଲା ପରେ ଭାଇ ବିଶ୍ୱାସ କର, ବହୁତ ବଢ଼ିଆ, ମାନେ ଆତ୍ମାକୁ ପୁରା ବହୁତ ବଢ଼ିଆ ଶାନ୍ତି ବି ମିଳୁଥିଲା କି। ବାପା ମାଆଙ୍କୁ ବି ଆଣିକି ଦର୍ଶନ କରିବେ ବୋଲି ଭାବୁଛି, କାହିଁକିନା ତାଙ୍କର ବି ଠାକୁରଙ୍କ ପାଖକୁ ଆସିବା ପାଇଁ ବହୁତ ଇଚ୍ଛା ଲାଗେ, କିନ୍ତୁ କେବେ ବି ଆସିନାହାନ୍ତି। କିନ୍ତୁ ତାଙ୍କୁ ଯେମିତି ଯାହା ହେଲେ ବି ମୁଁ ନେଇକି ଆସିବି। ତ ଆମ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆସିକି ପହଞ୍ଚିବ ଆମର ଏଇ ଯେଉଁ ପୁରୀ ବଡ଼ଦାଣ୍ଡରେ। ସେଥିପାଇଁ ବିଶ୍ୱାସ କର ଭାଇ, ବହୁତ ଲୋକ ପୁରା ଭିଡ଼ ଅଛନ୍ତି, ହେଲା କି, ପ୍ରବଳ ଭିଡ଼। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସିକି ପୁରା ପହଞ୍ଚିଯିବ, ହେଲା। ସେଥିପାଇଁ କେତେ ଲୋକ ପୁରା ଭିଡ଼ ଅଛନ୍ତି ଦେଖିପାରୁଥିବ। ସେଇପଟୁ ଆରମ୍ଭ କରିକି ସେ ଯାଇ ଦେଖ ଭାଇ, କେତେ ଲୋକ ପୁରା ଭିଡ଼ ଅଛନ୍ତି, ହେଲା କି।
ପଛରେ ଏଇ ଯୋଉ ଆମର ମୁଖ୍ୟମନ୍ତ୍ରୀ।
ସମୁଦ୍ର କୂଳରେ ଭାଇ ଗାଧେଇବାର ବି ମାନେ ବହୁତ ମଜା ଅଲଗା, ମାନେ ଗାଧେଇବାର ବି ଗୋଟେ ମଜା ବହୁତ ଅଲଗା, ହେଲା। କାହିଁକିନା ଏବେ ତ ମାନେ ଶୀତ ଦିନଟା, ଖରା ଦିନେ କିନ୍ତୁ ସବୁଠାରୁ ବହୁତ ବଢ଼ିଆ ମାନେ ଲାଗେ ଗାଧେଇବା ପାଇଁ। ଆଉ ଏବେ ଦେଖ, ଶୀତ ଦିନ ହେଲେ ବି କେତେ ମାତ୍ରାରେ ସବୁ ଗାଧଉଛନ୍ତି, ହେଲା। ସମସ୍ତେ ଭାଇ ଟୋଟାଲ ପୁରା ଯେତିକି ଜଣ ଅଛନ୍ତି ସମସ୍ତେ ଗାଧଉଛନ୍ତି। ଖାସ କରିକି ଖରା ଦିନେ ଟିକେ ଗାଧେଇବାକୁ ବହୁତ ବଢ଼ିଆ ଲାଗେ ସେଇ ଯେଉଁ ସମୁଦ୍ର କୂଳରେ, କିନ୍ତୁ ଶୀତ ଦିନରେ ବି ଭାଇ ପୁରା ଜୋରସୋରରେ ପୁରା ଗାଧୋଇବାର ସମସ୍ତେ ପୁରା ବ୍ୟସ୍ତ ଆଉ, ହେଲା। ସମୁଦ୍ର କୂଳରେ ସେତିକି ଭିଡ଼ ହେବେ ନାହିଁ ଯେତିକି ଆଜି ଭିଡ଼ ହେଇଛନ୍ତି, ହେଲା କି। ପ୍ରବଳ ରେଟ୍ରେ ଭାଇ ବିଶ୍ୱାସ କର, ନୌସେନା ବାହିନୀର ଯାହା ସବୁ କଳା କୌଶଳ ଅଛି ତାକୁ ଦେଖିବା ପାଇଁ ବହୁତ ଲୋକ ପୁରା ଭିଡ଼ ହେଇଛନ୍ତି। ଆଜି ପର୍ଯ୍ୟନ୍ତ କେବେ ବି ସମୁଦ୍ର କୂଳରେ ଭାଇ କେବେ ବି ଆଜି ପର୍ଯ୍ୟନ୍ତ ସେମିତି କେବେ ବି ମାନେ ଭିଡ଼ ହେଇନାହିଁ, ହେଲା କି। ଆଜି ଯେତିକି ପୁରା ଭିଡ଼ ହେଇଛି, ହେଲା। ଏଇଠି ଭାଇ ଯୋଉ ଭଳିଆ ଭିଡ଼, ମାନେ ମଣିଷ ମରିଯିବ ପୁରା ଗରମରେ, ହେଲା କି। ଖରା ତ ଖରା ଯାହା ହଉଛି, ତା ସହିତ ଗରମ ବି ପୁରା ପ୍ରବଳ ପ୍ରବଳ ଜୋର ହଉଛି। ଆଉ ସାମ୍ନା ପଟେ ଦେଖ କେତେ ଲୋକ।
ଆଗକୁ ଚାଲ।
ଦେଖିପାରୁଥିବ କେତେଟା ଯାକ ମାନେ ପାଣି ଜାହାଜ, ଯୁଦ୍ଧ ଜାହାଜ ସବୁ ପାଣିରେ ଦେଖିପାରୁଥିବ। ସେପଟେ ଗୋଟେ ହେଲା, ସେପଟେ ଗୋଟେ ହେଲା, 1, 2, 3, 4, 5, 6, 7, 8, 9 ହେଲା। ଆଗରୁ ମାନେ କିଛି ଜଣା ପଡୁନଥିଲା, ଏବେ ଲାଇଟ୍ ଦେଲା ବେଳକୁ ପୁରା ଜଣା ପଡୁଛି। ଦେଖିପାରୁଥିବ ପୁରା ଲମ୍ବା ଲାଇନ୍ କରିକି, ପୁରା ସିଧା ଲାଇନ୍ କରିକି ସିଧା ଏକାଥରେ 9ଟା କି। ସମୁଦ୍ରରେ ଆଗରେ ମାନେ ଯୁଦ୍ଧ ଜାହାଜ ଗୁଡ଼ାକ ଥିଲା, କିନ୍ତୁ ଏତେଟା ଭଲସେ ଜଣା ପଡୁନଥିଲା, କିନ୍ତୁ ଆଉ ଏବେ ଲାଇଟ୍ ଦେଲା ବେଳକୁ ଦେଖ କେତେ ସୁନ୍ଦର ବି ଦେଖାଯାଉଛି ହେଲା କି। ଟୋଟାଲ ଏଠି କେତେଟା 9ଟା 10ଟା ଖଣ୍ଡେ ଅଛି। ସେପଟେ ଦେଖିପାରୁଥିବ, ସେପଟେ ଗୋଟେ ହେଉଛି 1, 2, 3, 4, 5, 6, 7, 8, 9 ହେଲା କି। ସେପଟେ ଗୋଟେ ଅଛି 9ଟା। ଟୋଟାଲ ଏଠି ଭାଇ 9ଟା ଜାହାଜ ଅଛି। 9ଟା ଜାହାଜରୁ ହେଲା କି ଆହୁରି ବହୁତ ଜାହାଜ ବି ଥିଲା, ସେ ଜାହାଜ ବି ପୁରା କୁଆଡ଼େ ଆଗରୁ ସେପଟକୁ ପଳେଇଗଲାଣି। କିନ୍ତୁ ଏଠି ଟୋଟାଲ ଯେତିକି ଜାହାଜ ଅଛି, ଟୋଟାଲ 9ଟା ଜାହାଜ ଅଛି ହେଲା କି। ସମୁଦ୍ର ଭିତରେ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ାକ ଅଛି, ସେ ଯୁଦ୍ଧ ଜାହାଜ ଗୁଡ଼ାକରେ ଲେଜର ଲାଇଟ୍ ଶୋ କେମିତି ହେଉଛି ଦେଖ ହେଲା କି। ତ ଫ୍ରେଣ୍ଡସ୍, ଆମେ ନୌସେନାର କଳା କୌଶଳ ଯାହା ସବୁ ଦେଖି ସାରିଲା ପରେ ସିଧା ପଳେଇ ଆସିଲେ ପୁରୀରେ ଯେଉଁ ରେଲୱେ ଷ୍ଟେସନ ଅଛି, ସେ ରେଲୱେ ଷ୍ଟେସନକୁ ପୁରା ସିଧା ପଳେଇ ଆସିଲେ ରାତିଟା ରହିବା ପାଇଁ ହେଲା କି। ରାତିଟା ରହିବା ପାଇଁ ସିଧା ପଳେଇ ଆସିଲେ। ଆଉ ଏପଟେ ସିଧା ଦେଖିପାରୁଥିବେ ଆମର ବେଡ଼ସିଟ୍ ଏଠି ଦୁଇଟା ପକା ହେଇଥିଲା, ବେଡ଼ସିଟ୍ ଦୁଇଟା ପକା ହେଇଥିଲା, ଏଇଠି ଆମେ ଶୋଇପଡ଼ିଥିଲେ। ଆଉ ଆମେ ଶୋଇବା ସାଙ୍ଗେ ସାଙ୍ଗେ ଏଇପଟେ ଭାଇ ଦେଖିପାରୁଥିବ କେତେ ଲୋକ ପୁରା ଶୋଇଛନ୍ତି ଭାଇ। ସେଇ ଯେଉଁ ଲାଷ୍ଟ ମୁଣ୍ଡ ଯାଏଁ ବହୁତ ଲୋକ ବି ଶୋଇଛନ୍ତି ହେଲା କି, ବହୁତ ଲୋକ ବି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ବର୍ତ୍ତମାନ ଟାଇମ୍ ହେଉଛି ମାନେ ସକାଳ 4:34 ହେଲା କି, ମାନେ 4:30 ହେଇଗଲାଣି ସକାଳ ହେଲା କି। ତ ଆଜି ହେଉଛି ନେକ୍ସଟ ଦିନ, ସକାଳ 4:30 ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଫଟାଫଟ ଦୁଇଟା ଟିକେଟ୍ କରିଦେବା, କାହିଁକିନା 4:30 ହେଇଗଲାଣି। ଆମର 6ଟା ବେଳକୁ, 6:15କୁ ଅଛି ଟ୍ରେନ୍ ହେଲା କି, 6:15କୁ ଟ୍ରେନ୍ ଛାଡ଼ିବ। ତ ଚାଲନ୍ତୁ ଦୁଇଟା ଯାଇକି ଟିକେଟ୍ ଦୁଇଟା କରିଦେବା ଆଉ ହେଲା। ଆମର ଯାହା ଯାହା ବି ବେଡ଼ସିଟ୍ ଅଛି ପୁରା ଆରାମସେ ପୁରେଇ ଦିଅ ହେଲା କି। ଜାଗା ହେବ ତ ବସ ନାହିଁ ଜାଗା। ନୌସେନାର କଳା କୌଶଳ ଯାହା ଯେମିତି ଭାବରେ ଦେଖେଇଲେ, ବିଶ୍ୱାସ କର ମାନେ ପୁରା ଦିଲ ସେ ପୁରା ମାନିବାକୁ ପଡ଼ିବ, ପୁରା ହୃଦୟରୁ ସାଲ୍ୟୁଟ୍ କରିବା ପାଇଁ ପଡ଼ିବ ସେଇମାନଙ୍କୁ, ଆମ ଭାରତୀୟ ଯବାନମାନଙ୍କୁ ହେଲା କି। ମାନେ ଏତେ ବଢ଼ିଆ କଲେ, ଜୀବନରେ ଫାର୍ଷ୍ଟ ଟାଇମ୍ ଭାଇ ଦେଖିଲି, ବହୁତ ସୁନ୍ଦର ଲାଗିଲା ଆଉ ସବୁଦିନ ପାଇଁ ଭାଇ ମନେ ରହିଯିବ ହେଲା କି। ଏ ଦୃଶ୍ୟ କେବେ ଆଉ ଭୁଲି ବି ହେବନି ଆଉ ହେଲା। ତମକୁ କେମିତି ଲାଗିଲା କାଲି ଯୋଉ ଦେଖିଲ? ଭଲ ଲାଗିଲା ତ? ହଁ, ଭଲ ଲାଗିଲା ନା? କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଆଗରୁ ଦେଖିଥିଲେ ଏମିତି?
ଟିଭିରେ ଦେଖିଥିଲି ଆଉ।
ଆମେ ଯାହା ବି ଦେଖିଥିଲେ ସବୁ ଆଗରୁ ଟିଭିରେ ଦେଖିଥିଲେ କି ମୋବାଇଲରେ ବି ଦେଖିଥିଲେ, କିନ୍ତୁ ନିଜ ଆଖିରେ ରିଏଲରେ କେବେ ବି ଦେଖିନଥିଲେ। ଏଇଟା ହେଲା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ ହେଲା, ମାନେ ପ୍ରଥମ ଆଉ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ ଆଉ ବହୁତ ବଢ଼ିଆ ବି ହେଲା ଆଉ ସବୁଦିନ ପାଇଁ ଭାଇ ମନେ ରହିଯିବ ଏଇଭଳିଆ ଦୃଶ୍ୟ ହେଲା କି। ତ ଗାଇସ୍, ଫାଇନାଲି ଦେଖିପାରୁଥିବ ଦୁଇଟା ଟିକେଟ୍ ବି ହେଇଗଲା ହେଲା କି। ତ ଚାଲ ଯାଇକି ଆଗ ଦେଖିଦେବା। ଏବେ ତ ମାନେ ଟାଇମ୍ 5ଟା ପରେ ହେଇଗଲାଣି। ତ ଚାଲ ଯାଇକି ଆଗ ଦେଖିଦେବା ମାନେ କେଉଁଠି ଆମର ଲାଗିଛି ଟ୍ରେନ୍ ଲାଗି। ନହେଲେ ଥରେ ଯଦି ମିସ୍ ହେଇଗଲା ନା, ପୁଣି ଆମକୁ ଯିବା ପାଇଁ ମାନେ ଆଉ ଗୋଟେ ଦିନ ଏଠି ଭାଇ ରହିବାକୁ ପଡ଼ିବ ହେଲା। ଟ୍ରେନ୍ ପୁରା ଲାଗିଛି, ତ ଚାଲ ଭିତରକୁ ଯିବା ହେଲା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଭାଇ ପୁରା କେଉଁଝର ହେଲା କି। ଆଉ ଟ୍ରେନ୍ଟା ଏତେ ଲେଟ୍ ହେଲା ଆଜି, ଆସିକି କେତେ 1:30 ମାନେ ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି ହେଲା କି। କିନ୍ତୁ 11:30 କି 11:30ରେ ପହଞ୍ଚିବା କଥା, ଆସିକି ଭାଇ ସାଢ଼େ ମାନେ ଗୋଟେ ହେଇଗଲା ହେଲା କି। ତ ଜଗତର ନାଥ ଜଗନ୍ନାଥ ଠାକୁରଙ୍କର ପୁରା ଦର୍ଶନ ବି ହେଇଗଲା, ତା ସହିତ ନୌସେନା ବାହିନୀର ଯାହା ବି ଥିଲା ସବୁ କଳା କୌଶଳ ତାକୁ ବି ପୁରା ଦେଖିଦେଲେ। ତାପରେ ମେନ୍ କଥା ହେଉଛି ଠାକୁରଙ୍କୁ ବି ଦର୍ଶନ ହେଇଗଲା। ବହୁତ ବଢ଼ିଆ କିନ୍ତୁ ଲାଗିଲା ନା? ନାଇଁ ପ୍ରଶ୍ନ କେମିତି ଲାଗିଲା ତମକୁ? ତମର ଜର୍ଣ୍ଣିଟା ଯୋଉ ହେଲା କେମିତି ଲାଗିଲା? ଭଲ ଲାଗିଲା ତ? ହଉ, ଏମିତି ଭଲ ଲାଗିବା ବି ଦରକାର ନାଇଁ କି?